ଯେ ସରକାର ମାନେ କଣ କରୁଛନ୍ତି ଆପଣମାନେ ଠିକ ଭାବେ ଚିନ୍ତା କରିପାରିଛନ୍ତି, କିନ୍ତୁ ତାକୁ ଠିକ ଭାବେ କାର୍ଯ୍ୟରେ ଲଗାଉନାହାନ୍ତି। ଆଜି ଦେଖନ୍ତୁ, ଆମ ଦେଶରେ, ଆମ ରାଜ୍ୟରେ 22 ବର୍ଷ ହେଲା ବିଜେଡି ସରକାର ଚାଲିଛି। କେମିତି ଚାଲିଛି, କଣ କରୁଛି, କଣ ନ କରୁଛି, ଆପଣମାନେ ଠିକ ଭାବେ ଜାଣିପାରିଛନ୍ତି। ଆଜି ଦେଶରେ ଚାଲିଛି ବିଜେପି ସରକାର। ଦେଖୁଥିବେ ଦେଶ ରାଜ୍ୟର ପରିସ୍ଥିତି ଏବଂ ଦେଶ ରାଜ୍ୟର ଗଣତନ୍ତ୍ର ଏବଂ ସ୍ୱାଧୀନତା ପରେ କଣ ହେଇଛି, କଣ କରି ଚାଲିଛନ୍ତି, ଆପଣମାନେ ଠିକ ଭାବେ ଜାଣିପାରୁଥିବେ। ଆଜି ଦେଖନ୍ତୁ, ଆମ ରାଜ୍ୟରେ ଯୋଉ ସରକାର ଚାଲିଛି, ଏଇ ସରକାର କହିବାର କଥା ଯେ ଆମେ ଯାହା କହିବୁ ତାହା ଶୁଣିବ, ଡାକିଲେ ଆସିବ, ପଚାରିଲେ କହିବ। କାହିଁକି ନହେଲେ ତମକୁ ଗୁଳି ଲାଠିରେ ଜବାବ ଦିଆଯିବ, ନାଇଁ ତ ମିଥ୍ୟା କେସ୍ ଏଇ ଜେଲରେ ଭରାଯିବ, ତମର ରୋଜଗାର ଛିନାଯିବ, ତମକୁ ନାନା ପ୍ରକାର ହଇରାଣ କରାଯିବ। ଏହିପରି ଶାସନ ଚାଲିଛି। ଆଜି ଦେଶରେ ମଧ୍ୟ ସେଇ ପରିସ୍ଥିତି। ଯୋଉ ମହାପୁରୁଷ ମାନେ ଦେଶ ପାଇଁ ବଳି ଦେଇଥିଲେ, ଦେଶ ପାଇଁ ଗୁଳି ଖାଇଥିଲେ, ଦେଶ ପାଇଁ ଶୂଳି ହେଇଥିଲା, ଦେଶ ପାଇଁ ଲାଠି ଖାଇଥିଲେ, ଜେଲ ଯାଇଥିଲେ, ଯୋଉ ମହାପୁରୁଷ ମାନେ ଦେଶ ପାଇଁ ଏହିପରି ଇଂରାଜ ବିରୁଦ୍ଧରେ ଲଢେଇ କରି ଆମକୁ ସ୍ୱାଧୀନତା ଦେଲେ, ଯେ ଆମେ ସ୍ୱାଧୀନତା ପାଇଲା ପରେ ଆମେ ଭାରତର ଜନସାଧାରଣ ମାନେ ଦେଶ ବିଦେଶରେ ପରିଚୟ ପ୍ରଦାନ କରୁଛେ, ଆମେ ସ୍ୱାଧୀନ ଭାରତର ନାଗରିକ। ଏଥିପାଇଁ ଆମ ପାଇଁ ତାଙ୍କେ ଜୀବନ ଦେଇଥିଲେ, ଏଥିପାଇଁ ଇଂରେଜ ସାଙ୍ଗରେ ଲଢେଇ କରିଥିଲେ। ଆଜି ସେଇ ପରିସ୍ଥିତି ଆସିଛି। ଯୋଉ ପରିସ୍ଥିତି ଏଇ ସରକାର ମାନେ ଯେ ଡାକିଲେ ଆସିବ, ପଚାରିଲେ କହିବ, ଆମ କଥା ଶୁଣି କାର୍ଯ୍ୟ କରିବ, ନହେଲେ ତମ ରୋଜଗାର ଛିଣ୍ଡାଯିବ, ନାନା ପ୍ରକାର ହଇରାଣ କରାଯିବ। ଆମେ ସ୍ୱାଧୀନତା ପାଇଲା ପରେ ଯଦି ଆଉ ଥରେ ଏହିପରି ଶାସନ ଚାଲିବ, ତାହେଲେ ଆମେ ସ୍ୱାଧୀନ ଭାରତର ନାଗରିକ ହିସାବରେ ଗଣତି ହେବାନି। ମୁଁ କହିବାର କଥା ଯେ ଆଜି ବିଜେପି ସରକାର ଯୋଉ ଶାସନ କରୁଛି, ଶାସନକୁ ନ ଆସିଲା ସମୟରେ ବଡ ବଡ କଥା କହୁଥିଲେ ଯେ ଗରିବ ଲୋକ, ପ୍ରତ୍ୟେକ ଗରିବ ଲୋକଙ୍କର ଖାତାକୁ 15 ଲକ୍ଷ ଲେଖା ଆସିବ, ବେରୋଜଗାରୀ ଛାତ୍ରଛାତ୍ରୀ ମାନଙ୍କୁ, ଶିକ୍ଷିତ ଯୁବକ ଯୁବତୀ ମାନଙ୍କୁ ଚାକିରି ଦିଆଯିବ, ଦରଦାମ କମାଯିବ। ଯୋଉ ଆଜି ନାରା ଦେଇ ଆସିଥିଲେ, ଆପଣମାନେ ଚିନ୍ତା କରିପାରୁଥିବେ, ତା ସବୁ ଉଲ୍ଟା କରିଛନ୍ତି। ଦରଦାମ ବଢେଇଛନ୍ତି, ବେରୋଜଗାରୀ ବଢେଇଛନ୍ତି, ଶିକ୍ଷିତ ଯୁବକ ଯୁବତୀ ମାନଙ୍କୁ ଚାକିରି ନାହିଁ। ଆଜି ଦେଶରେ ଯୋଉ କଂଗ୍ରେସ ସରକାର ଶାସନକୁ ଆସିଲା ପରେ ଯୋଉ NIT, ରେଲବାଇ, ଏୟାର ଇଣ୍ଡିଆ, ଏ ଯୋଉ ଇଲେକ୍ଟ୍ରି, ଏ ଯୋଉ ସବୁ ପ୍ରକଳ୍ପ ଗୁଡ଼ିକ କରିଥିଲେ, ତାକୁ 8 ବର୍ଷ ଭିତରେ ପ୍ରାଇଭେଟକୁ ବିକିଦେଲେଣି। ତାପରେ।